ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଏକ ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ଜୟନାରାୟଣ କହିଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜୁ ଜନତା ଦଳ ବଞ୍ଚି ରହୁ, ନହେଲେ ବିଜେଡି କେବେଠୁ ବିଲୁପ୍ତ ହୋଇସାରନ୍ତାଣି। ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ କାହିଁକି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଭଳି ଚାହୁଁଛନ୍ତି, ଏହାର ଉତ୍ତରରେ ଜୟନାରାୟଣ କହିଥିଲେ ଏହାଦ୍ୱାରା ବିରୋଧୀ ଭୋଟ ଭାଗ ଭାଗ ହେବ ନାହିଁ। ଦେଖିବା ଏହି ରିପୋର୍ଟ।
ରାଜନୈତିକ ବୟାନବାଜିରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ଶାସକ ଦଳର ଜଣେ ବରିଷ୍ଠ ବିଧାୟକ କହୁଛନ୍ତି ମୁଖ୍ୟ ବିରୋଧୀ ଦଳ ବଞ୍ଚି ରହୁ, ଆଉ ଏହାର କାରଣ ମଧ୍ୟ କହୁଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ତେବେ ଜୟନାରାୟଣଙ୍କ ଏଭଳି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସମ୍ବଲପୁର ବିଜେପି ବିଧାୟକ ତଥା ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ରାଜନୀତି ଯେଉଁଭଳି ମୋଡ଼ ନେଉଛି, ବିଜେଡି ପାର୍ଟି ବିଲୁପ୍ତ ହେବ। ଆମେ ଚାହୁଁନାହୁଁ ବିଜେଡି ପାର୍ଟି ବିଲୁପ୍ତ ହେଉ। ଆମ କେନ୍ଦ୍ର ନେତୃତ୍ୱ ଚାହୁଁଛନ୍ତି ବିଜେଡି ବଞ୍ଚେଇ ରଖିବା ପାଇଁ, ନହେଲେ କେଉଁ ଦିନରୁ ବିଜେଡି ବିଲୁପ୍ତ ହୋଇସାରିଥାନ୍ତା। ବିଜେଡି ରହିଲେ ବିଜେପି ବିରୋଧୀ ଭୋଟ ଭାଗ ଭାଗ ହେବ।
ନବୀନ ନା ଭବିଷ୍ୟତ ନା ବର୍ତ୍ତମାନ ନା ଅତୀତ, ନବୀନର କିଛି ନାହିଁ। ବିଜେଡି ପାର୍ଟି ଧୀରେ ଧୀରେ ବିଲୁପ୍ତ ହେଇଯିବ। ତ ସେଇ ଆମେ ଚାହୁଁନୁ ବିଜେଡି ପାର୍ଟି ବିଲୁପ୍ତ ହେବା ପାଇଁ। ଆମର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜେଡି ପାର୍ଟିକୁ ବଞ୍ଚେଇ ରଖିବା ପାଇଁ। ବିଜେପି ବିରୋଧୀ ଭୋଟ ଗୁଡ଼ାକ ଭାଗ ଭାଗ ହେଇଯାଉ।
ବିଜେପି ଚାହିଁଲେ ବିଜେଡି ବିଲୁପ୍ତ ହେବ କି ନାହିଁ ତାହା ଭିନ୍ନ କଥା, କିନ୍ତୁ ଜୟନାରାୟଣଙ୍କ ମନ୍ତବ୍ୟର ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି ବିଜେଡି ଭାଙ୍ଗୁ ଆଉ ବିଜେଡ଼ିର ଅସ୍ତିତ୍ୱ ବିଲୁପ୍ତ ହେଉ।
ରାଜନୈତିକ ଦୃଷ୍ଟିକୋଣରୁ ଏହାର କାରଣ ନେଇ ଜୟନାରାୟଣ ଯାହା କହିଛନ୍ତି ସେଥିରେ ବି ଯୁକ୍ତି ରହିଛି। ଯଦି ବିଜେପି ଓଡ଼ିଶାରେ ଦୀର୍ଘ ସମୟ ଧରି ଶାସନ କରିବାକୁ ଚାହିଁବ, ତେବେ ବିଜେଡି ଓ କଂଗ୍ରେସକୁ ଯେଉଁ ଭୋଟ ଯାଉଛି ତାହା ସେହିଭଳି ଭାଗ ଭାଗ ହୋଇ ରହିବ। ଯଦି ବିଜେଡି ନଥିବ, ତେବେ ବିଜେପି ବିରୋଧୀ ଭୋଟଗୁଡ଼ିକ କଂଗ୍ରେସ ପାଖରେ କେନ୍ଦ୍ରୀଭୂତ ହେବାର ସମ୍ଭାବନା ସୃଷ୍ଟି ହେବ।
ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ନେତାଙ୍କର ବୟାନକୁ ବିଜୁ ଜନତା ଦଳ କେବେ ସିରିୟସଲି ନିଏ ନାହିଁ। ତାଙ୍କ ନିଜ ଦଳର ଅସ୍ତିତ୍ୱ ବର୍ତ୍ତମାନ ସଙ୍କଟରେ। ଓଡ଼ିଶାରେ ଦେଢ଼ ବର୍ଷ ଭିତରେ ତାଙ୍କ ଦଳ ଯାହା କରିଛି, ଯେଉଁ କାରନାମା ସବୁ କରିଛି, ଯେଉଁ କଳା କାରନାମା ବର୍ତ୍ତମାନ ବି ଚାଲିଛି, ସେଥିରୁ ସେମାନଙ୍କର ପତନ ନୂଆପଡ଼ାରୁ ଆରମ୍ଭ ହେଉଛି। ସେଥିପାଇଁ ସେ ବିଚଳିତ ହୋଇପଡ଼ିଛନ୍ତି।
ତେବେ ବରିଷ୍ଠ ସାମ୍ବାଦିକ ରବି ଦାସ ଜୟନାରାୟଣଙ୍କ ମନ୍ତବ୍ୟକୁ ହାଲୁକା ଭାବେ ନେଇଛନ୍ତି ଏବଂ ବିଜେଡି ବଡ଼ ଫାଇଟ୍ ଦେବ ବୋଲି ମତ ରଖିଛନ୍ତି।
ବିଜେଡ଼ିର ଷ୍ଟ୍ରେଙ୍ଗଥ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏବେ ମଧ୍ୟ ଯଦି ସକ୍ରିୟ ଅଛନ୍ତି, ବିଜେପି ନା ବିଲୁପ୍ତ ହେଇଯିବ କ'ଣ? ଯେଉଁ ଦଳ ହାତରେ 30ଟା ଜିଲ୍ଲା ପରିଷଦ, ବିଲୁପ୍ତ କେମିତି ହେଇଯିବ? କେନ୍ଦ୍ରୀୟ ନେତୃତ୍ୱ ଆଙ୍କୁ ରଖିଛି। କେନ୍ଦ୍ରୀୟ 24 ବର୍ଷ କାଳ କ'ଣ କେନ୍ଦ୍ରୀୟ ନେତୃତ୍ୱ ଆଙ୍କୁ ରଖିଥିଲେ? ସେ ଏଭଳି କଥା ବାହାରେ କଥାଟା କହିବାଟା ମୁଁ ଭାବୁଛି କିଛି ପ୍ରାସଙ୍ଗିକ ନୁହେଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍।